ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଏକାଦଶ ଅଧ୍ୟାୟ। ଏକାଦଶ ଅଧ୍ୟାୟରେ ଆମେ ଆଲୋଚନା କରିବା ପରିମିତି ବିଷୟରେ। ପରିମିତି କ'ଣ, ଏ କିପରି ଆମେ ଜାଣିବା, କିପରି ମପାଯାଏ, କେମିତି କଷାଯାଏ, ତା ବିଷୟରେ ଟିକେ ବୁଝେଇ ଦେଉଛି। ଏହାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ପରିମିତି। ଦେଖ ପିଲାମାନେ, ପରିମିତି ମାନେ ହେଲା ମାପ। ମିତି ମାନେ କ'ଣ ହେଉଛି ଆମର? ମାପ। ତାହେଲେ ପରିମାପ କ'ଣ? ଆମେ ମନେକର ଗୋଟେ ଜମି ଅଛି, ଜମି ମାପୁଛନ୍ତି। ତ ଜମିର ଚାରିପଟ ଫାଙ୍କା ଥାଏ କି ଚାରିପଟ ପୂରଣ? ଏମିତି ଜମିଟି ହେଲା, ଆର ମନ ଦୈର୍ଘ୍ୟ ହେଲା ଆମର 4, ଇଏ ହେଲା 3, ଇଏ ମନେକର ହେଲା 5, ଇଏ ମନେକର ହେଲା 4। ଆର ପରିମାପ କ'ଣ? ଆର କ'ଣ କେମିତି ମାପିବା ନା ପରିସୀମା ମାପିବା, ଚାରିପଟ ମାପିବା କି ଭିତର ମାପିବା? ଏ ଚାରିପଟ କେମିତି ମପାଯିବ ନା ଚାରିପଟ କୁହନ୍ତି ପରିସୀମା, ଭିତରକୁ କୁହନ୍ତି କ୍ଷେତ୍ରଫଳ। କ'ଣ କୁହନ୍ତି? ଭିତର ମାପିବାକୁ କ'ଣ କୁହନ୍ତି? କ୍ଷେତ୍ରଫଳ। ଚାରିପଟ ମାପିବାକୁ କୁହନ୍ତି ପରିସୀମା। ବୁଝିପାରିଲ କ୍ଷେତ୍ରଫଳ କ'ଣ, ପରିସୀମା କ'ଣ? ଭିତରେ କେତେ ଜାଗା ଅଧିକାର କରିଛି ମାପିବାକୁ କହିଲେ କ୍ଷେତ୍ରଫଳ ମାପିବା, ଆଉ କେତେ ଚାରିପଟ କେତେ ଯାଇତା କୁହନ୍ତି ପରିସୀମା। ଆର ପରିସୀମା କେତେ ମିଟର କରାଯାଏ? ଆର ପରିସୀମା କେତେ? 4 3 7, 7 5 12, 12 4 16। ତେବେ ଆର ପରିସୀମା କେତେ ଆମର ହେଲା? ପରିସୀମା ଏଇ ଯେଉଁ ଜାଗାଟିର ବା ଚତୁର୍ଭୁଜଟିର ବା ଜମିଟିର ଯାହା ଭାବିପାରିବ, ତାହେଲେ ପରିସୀମା କେତେ ଆମର ହେଲା ନା 16 ମିଟର। କେତେ ମିଟର ହେଲା କିନ୍ତୁ ପରିସୀମା। କ୍ଷେତ୍ରଫଳ ପାଇଁ ସୂତ୍ର ଅଲଗା, ତାପରେ ବୁଝା ହେବ, ବୁଝେଇଦେବି। ତାହେଲେ ପରିସୀମା ଚାରିପଟ ମାପି ଦେବାକୁ କୁହନ୍ତି ପରିସୀମା। ଯଦି ଗୋଟେ ଆୟତ ଚିତ୍ର ଥାଏ, କି ଚିତ୍ର ଥାଏ? ଆୟତ ଚିତ୍ର କ'ଣ ଜାଣିଛ? ସବୁ ବିପରୀତ ବାହୁ ସମାନ, ଏ ବାହୁ ଯା ଏ ବାହୁ ସେଇଆ, ଏ ବାହୁ ଯା ଏ ବାହୁ ସମାନ। ଇଏ ମନେକର 5 ମିଟର, ଇଏ ହେଲା 4 ମିଟର। ଆର ପରିସୀମା କେତେ? ଇଏ 5 ହେଲେ ଇଏ 5, ଇଏ 4 ହେଲେ ଇଏ 4, 5 5 10, 4 14, 4 18, ଇଏ ବି 18। କେମିତି ସୂତ୍ର ପକେଇ ଦେଇ କରିବା ନା ଆୟତ ଚିତ୍ରର ପରିସୂତ୍ର ମନେ ରଖ। 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଏହାର ତ ଦୈର୍ଘ୍ୟ ପ୍ରସ୍ଥ ମିଶେଇ ଦେବା, ତା 2 ଗୁଣ, କାହିଁକି ଦୁଇଟାକ ବାହୁ ସମାନ, ବିପରୀତ ବାହୁ ସମାନ। ଦୈର୍ଘ୍ୟ ପ୍ରସ୍ଥକୁ ମିଶେ, ଦୈର୍ଘ୍ୟ 5 4 ମିଶେଇ ଦେବା 9, 9 2 ଗୁଣ 18। ତାହେଲେ ଆୟତ ଚିତ୍ର ପରିସୂତ୍ର କ'ଣ ହେଲା? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଯଦି ବର୍ଗଚିତ୍ର ଥାନ୍ତା, ବର୍ଗ ତ ସବୁ ବାହୁ ସମାନ, ତ ବର୍ଗଚିତ୍ରର ପରିସୀମା କିନ୍ତୁ ବାହାରେ? ଏଇଟା ବର୍ଗଚିତ୍ର, ସବୁ ବାହୁ ସମାନ। କେଇଟା ବାହୁ? ଚାରିଟା ବାହୁ। 4 ଗୁଣନ ଗୋଟିଏ ବାହୁ, ଗୋଟିଏ ବାହୁର ଦୈର୍ଘ୍ୟ। ତାହେଲେ ବର୍ଗଚିତ୍ର ପରିସୀମା ହେଲା 4 ଗୁଣନ ଗୋଟେ ବାହୁର ଦୈର୍ଘ୍ୟ ବା 4 ଗୁଣ ଦୈର୍ଘ୍ୟ ଗୋଟେ ବାହୁ କରିଦେଲେ ଚଳିବ। ଆୟତଚିତ୍ର ପରିସୀମା ହେଲା 2 ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଦୁଇଟା ସୂତ୍ର ମନେ ରଖିବ ପରିସୀମା ପାଇଁ। ପରେ ପଢ଼ିବା ଆମେ କ୍ଷେତ୍ରଫଳ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ ଅଧିକ କିଛି ବୁଝିବା। ଦେଖ, ଅଭ୍ୟାସ କାର୍ଯ୍ୟ 11.1ର 1 ନମ୍ବର ରହୁଛି, ତୁମ ଶ୍ରେଣୀରେ ପଢ଼ୁଥିବା ଟେବୁଲ ଉପରିଭାଗର ଚାରୋଟି ଯାକ ଧାରାର ଦୈର୍ଘ୍ୟ ମାପ ତୁମେ ପାଇଥିବା ମାପ ଗୁଡ଼ିକ ତଳେ ଦେଇଥିବା ତଳେ ଦେଖ। ଏ ଟେବୁଲ ଦେଖୁଛ, ତାର କେତେ ଧାର? ଇଏ ଗୋଟେ ଧାର, ଇଏ ଗୋଟେ ଧାର, ତଳେ ରହୁଛି ତୃତୀୟ ଧାର, ଇଏ ଗୋଟେ ଧାର, ଚାରିଟା ଧାର ଦେଖ। ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟେ, ଇଏ ଗୋଟେ, ଚାରିଟା ଧାର। ମାପଟି ତ ମାପିକି ପ୍ରଥମ ଧାରାର ଦୈର୍ଘ୍ୟ କେତେ? ତ ଯେଉଁ ଟେବୁଲ ଥିବ ତାକୁ ମାପିକି ତୁମେ ଏଠି ଲେଖିଦେବ। ପ୍ରଥମ ଧାରାର ଦୈର୍ଘ୍ୟ ପ୍ରଥମ ଏଇଟା, ଏଇଠି ମନେକର ମୁଁ 100 ଧରୁଛି, କାହିଁକି ସୁବିଧା ହିସାବ କରିବା ହେବା ପାଇଁ 100 ଧରି ଦେଉଛି, 100 ସେମି ଯେ 1 ମିଟର। ଦ୍ୱିତୀୟ ଧାରା ଦୈର୍ଘ୍ୟ ଏଇଟା, ଇଏ ମନେକର କରିବା ଆମର 80, କେତେର କରିବା ଆମର 80, 80 ସେମି ରହୁଛି, ସେମି ରଖିବା କି ଦରକାର ନାହିଁ, 80 ସେମି, ଇଏ ହେଲା 100 ସେମି। ତୃତୀୟ ଧାରାର ଦୈର୍ଘ୍ୟ ଦେଖ, ତୃତୀୟ କେଉଁଟା ହେଲା? ଏଇଟା ପ୍ରଥମ, ଏଇଟା ଦ୍ୱିତୀୟ, ତୃତୀୟ ହେଲା ଏଇଟା। ଏକ ଯାହା ତୃତୀୟ ହେବ ସେ ବିପରୀତ, ଆର ବିପରୀତ ଏଟା, ସେ ମଧ୍ୟ କେତେ ହେବ? 100 ସେମି। କେତେ ଆମର ହେବ? 100। ଚତୁର୍ଥ କେଉଁଟା? ଏଇଟା ଦ୍ୱିତୀୟ ଯାହା ଚତୁର୍ଥ ସେ ବିପରୀତ, ଇଏ ମଧ୍ୟ ହେବ ସେ 80 ସେମି। ଏହାର ଚାରି ଧାରା ସମଷ୍ଟି ମିଶେଇ ଦିଅ, ସମଷ୍ଟି ତ ମିଶାଣ 100 ସେମି ଯୁକ୍ତ 80 ସେମି, ତୃତୀୟ ହେଲା 100, ଚତୁର୍ଥ ହେଲା ଆମର ସେ 80 ସେମି। ଟୋଟାଲ ମିଶେଇ ଦେଲେ 100 100 200, ଇଏ 80 160, 360। କେତେ ଆମର ହେଇଗଲା? ଆମର 360। ତାହେଲେ 360 ସେମି। ତାହେଲେ ଯେଉଁ ପରିସୀମାଟା ପାଇଲେ, କିନ୍ତୁ ଚାରିଟା ଧାରକୁ ମିଶେଇ ଦେଲେ ପରିସୀମାଟା ପାଇଲେ। ତ ଟେବୁଲ ଉପର ଭାଗ ପରିସୀମା ଦେଲେ 360 ସେମି। ତମେ ମାପର କାହାର 100 ହେଇଥିବ, କାହାର 80 ହେଇଥିବ, କାହାର 90 ହେଇଥିବ, କାହାର ସବୁ ଯାହା ହେଇଥିବ, ସବୁ ଦେଖିବ, ଏକମ ଯାହା ହେବ ତୃତୀୟ ସେଇଆ ହେବ, ଦ୍ୱିତୀୟ ଯାହା ହେବ ଚତୁର୍ଥ ସେଇଆ ହେବ। ପରେ ଆମେ ମିଶାଇଦେବା, ଟୋଟାଲ୍ ପରିସୀମା ପାଇବା। ସମସ୍ତଙ୍କର ଅଲଗା ଅଲଗା ହେଇପାରେ। ଟେବୁଲ ମାପ ନେଇକି କାହା ଟେବୁଲ କେତେ ବଡ଼, ସ୍କୁଲରେ କେତେ ବଡ଼, ଘରେ କେତେ ବଡ଼, ମାପ ଅଧିକ ଅଲଗା ଅଲଗା ହେଇପାରେ। 2 ନମ୍ବର, ତଳେ ଦିଆଯାଇଥିବା ଚିତ୍ରମାନଙ୍କର ପରିସୀମା ନିର୍ଣ୍ଣୟ କର। କ ଦେଇଛି କ'ଣ? ଇଏ 4, ଇଏ 4, ସବୁ ସମାନ। ଆଉ ପରିସୀମା କେତେ ହେବ ନା 4 ଗୁଣନ ଗୋଟିଏ ବାହୁ, 4 ଗୁଣନ 4 ସମାନ କେତେ ହେଲା? 16। ଯେହେତୁ ସେମି ଅଛି, ଆମେ ସେମି ଲେଖିଦେବା। ତାପରେ ଖ ନମ୍ବର ଦେଖ, ଇଏ ଅଛି 1 ସେମି, ଇଏ ଅଛି 3 ସେମି। ଇଏ 3 ହେଲା ମାନେ ଇଏ ବି 3 ହେବ, ଇଏ 1 ହେଲା ମାନେ ଇଏ ବି 1 ହେବ। ଟୋଟାଲ ଆୟତ ଚିତ୍ର, ତା ସୂତ୍ର କ'ଣ ପକାଇଦେବା ଆମେ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ସୂତ୍ର ପକାଇଦେବ। ତାହେଲେ କେତେ ଆମର ହେଉଛି ନା 2 ଗୁଣ ଦୈର୍ଘ୍ୟ କେତେ? 3 ଯୁକ୍ତ 1 ସମାନ କେତେ? 4 ଦୁନି 8 ସେମି। ଏଇଟା କେତେ ଆମର ହେଲା? 8 ସେମି। ଏଟା ହେଲା 8 ସେମି। ତାପରେ ଗ ନମ୍ବର ଦେଖ। ଗ ନମ୍ବର ଏଟା କିଛି ସୂତ୍ର ନାହିଁ, ଟୋଟାଲ ମିଶେଇ ଦେବ। ଇଏ 1, ଇଏ 1, ଇଏ 3, ଇଏ 3, ଇଏ 3, ଟୋଟାଲ ଏଇଠୁ ଷ୍ଟାର୍ଟ କରିବ। 3, ଏଇଠୁ 1, ଇଏ ହେଲା 3 4, 3 7, 1 8, 8 3 11, 11 3 14, 1 15, 15 3 18, 18 3 21, 21 1 22, 22 3 25, 25 3 28। ଆ ପାଇଁ କିଛି ସୂତ୍ର ନାହିଁ, ଏକାଥରେ ମିଶେଇଦେବା। କେତେ ଆମର? 28 ସେମି। କେତେ ଆମର ହେଲା? ପରିସୀମା ହେଲା 28 ସେମି। କେମିତି ହେଲା? ଟୋଟାଲ ସବୁ ଯାହା ଅଛି ସବୁ ମିଶେଇଦେଲ, 28 ସେମି। ଦେଖ, ଘ ନମ୍ବର ସେମିତିଆ, ଏ ପାଇଁ କିଛି ସୂତ୍ର ନାହିଁ। ଆ ପାଇଁ ସିନା ସୂତ୍ର କରିଦେଲେ, କିନ୍ତୁ ଆ ପାଇଁ ସୂତ୍ର ନାହିଁ, ସବୁ ମିଶେଇଦେବ। ଦେଖ, ଯାହା ଅଛି ସବୁ ଏଠି। ଏଇଟା ଆମର 60, 100, 160, ଇଏ 60, ଆମର ହେଲା 220, 200 ନା 200, ହଁ 20, 220, 50, 270, 70 300, ଇଏ ପୁଣି 40 ମିଶିଲା 340। କେତେ ଆମର ହେଇଗଲା? ଆମର 340। ସବୁ ଯେତେ ଅଛି 60, 100, 80, 50, ଟୋଟାଲ୍ ସବୁ ମିଶେଇଦେବ। କେତେ ଆମର ଏଟା ହେବ? ଖାଲି ମିଶି ଖାତାରେ ଲେଖିଦେବ, 60 ମିଟର ଯୁକ୍ତ 100 ମିଟର ଯୁକ୍ତ 60 ମିଟର ଯୁକ୍ତ 50 ମିଟର ଯୁକ୍ତ 30 ମିଟର, ଟୋଟାଲ୍ ଆମର ହେଲା 340 ସେଣ୍ଟିମିଟର। ଏଇଟା ମିଟର ଅଛି ମାନେ ଏଠି ମିଟର ଲେଖିବ, ସେଣ୍ଟିମିଟର ଥିଲେ ସେଣ୍ଟିମିଟର, ସେଣ୍ଟିମିଟର ଥିଲା ସେଣ୍ଟିମିଟର ଲେଖିବ, ମିଟର ଅଛି ମାନେ ମିଟର ଲେଖିବ। 3 ହେଇଛି, ଗୋଟେ ଆୟତାକୃତି ବିଶିଷ୍ଟ ପାର୍କର ଦୈର୍ଘ୍ୟ 50 ମିଟର, ପ୍ରସ୍ଥ 35 ମିଟର। ଜଣେ ଖେଳାଳି ଏହି ପାର୍କର ଚାରିପଟେ 10 ଥର ଦୌଡ଼ିଲେ ସେ ମୋଟ କେତେ ବାଟ ଦୌଡ଼ିବ? ଦେଖ, ଜଣେ ଖେଳାଳି ଗୋଟେ ଏଇଟା ମନେକର ପାର୍କ ଅଛି, ମନେକର ତା ଦୈର୍ଘ୍ୟ ହେଉଛି 50, ଏ ଦୈର୍ଘ୍ୟ ହେଉଛି 50, ପ୍ରସ୍ଥ ହେଉଛି 35। ଟୋଟାଲ ଚାରିପଟେ ବୁଲିବ ଅର୍ଥ କ'ଣ? ତା ପରିସୀମା। ଯେହେତୁ ଦୈର୍ଘ୍ୟ ପ୍ରସ୍ଥ ଟିକେ ଅସମାନ ଅଛି, ଏଇଟା ଆୟତ ଚିତ୍ର। ଆୟତ ପରିସୀମା ସୂତ୍ର ଜାଣିଛ, 2 ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଥର ପରିସୀମା ପାଇଗଲା, ସେ 10 ଥର ବୁଲୁଛି, 10 ଗୁଣ ଦେବ, ହେଇଯିବ। ଖାଲି ଧାରା କରି ଲେଖିବାର ଅଛି। ଦେଖ, ଦେଖିବ, ଆୟତାକୃତି ପାର୍କର ଦୈର୍ଘ୍ୟ ସମାନ 50 ମିଟର, ପ୍ରସ୍ଥ ରହୁଛି ସମାନ 35 ମିଟର। ତାହେଲେ ପ୍ରଥମେ ପରିସୀମା ବାହାର କରିଦେବା। କାହାର ପରିସୀମା? ପାର୍କର। ମୁଁ ପାର୍କ ଲେଖିଲି, ପରିସୀମା ଲେଖିଦେବ। ପରିସୀମା ସମାନ ସୂତ୍ର ପକାଇଦେବ, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2 ଦୈର୍ଘ୍ୟ କେତେ ଜାଗା ଦୈର୍ଘ୍ୟ ଲେଖିଦେବ 50 ମିଟର, ପଛ ଲେଖିବା ପଛରେ। ପ୍ରସ୍ଥ ହେଉଛି 35। ଟୋଟାଲ ହେଲା 2 ଗୁଣନ 50 35 ହେଲା 85 ମିଟର। ଗୁଣ ଦେଲେ ପାଇବା ଆମେ 170 ମିଟର। ପରିସୀମା କାହାର ହେଲା? ପାର୍କର ପରିସୀମା ହେଲା 170 ପାଇଗଲେ। ସେ ଖେଳାଳି କେତେ ଥର ଦୌଡ଼ୁଛି? ତ 10 ଥର। ଦେଖୁ, ଜଣେ ଖେଳାଳି ଥରେ ଦୌଡ଼ିଲେ କେତେ ବାଟ ଯାଏ? ସେ କେତେ ଅତିକ୍ରମ କଲେ? 100 ଦୌଡ଼ିଲେ, ଥରେ ଦୌଡ଼ିଲେ 170 ମିଟର ବାଟ ଯାଏ। ଦେଖିବ, 10 ଥର ଦୌଡ଼ିଲେ ସମାନ 170 ଗୁଣନ 10 ସମାନ 170, 10କୁ ଖାଲି 2ଟା ଶୂନ ବସେଇଦେବା, 70ରେ 2ଟା ଶୂନ ବସେଇଦେବା କେବଳ, ଏତିକି ମିଟର ଯିବ।
ଅତଏବ ଖେଳାଳି ମୋଟ 1700 ମିଟର ବାଟ ଦୌଡ଼ିବ। 4 ନମ୍ବର ରହୁଛି, ଗୋଟିଏ ଚତୁର୍ଭୁଜାକୃତି ବିଶିଷ୍ଟ ଜମିର ଚାରୋଟି ଯାକ ପାଖ ଦୈର୍ଘ୍ୟ କ୍ରମେ 15 ମିଟର, 12 ମିଟର, 17 ମିଟର, 11 ମିଟର। ଦେଖ, ଗୋଟେ ଚତୁର୍ଭୁଜ କାହା ବାହୁ ସହିତ କୋଉଟା ମିଶୁନାହିଁ। ଏହା ଚାରିପଟେ ବାଡ଼ ବୁଜିବା ପାଇଁ ମିଟର ପିଛା 6 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଦେଖ, ଗୋଟେ ଚିତ୍ର ମନେକର କରିଦେବ, ତାପରେ ଦେଖିଦେଲେ ସୁବିଧା ହେବ। 4 ନମ୍ବର ଗୋଟେ ଚିତ୍ର କରିଦେବ। ଦେଖ, ଗୋଟେ ଜମି ଅଛି, ଗୋଟେ ହେଲା 15 ମିଟର, ଗୋଟେ ହେଲା 12 ମିଟର, ଆଉ ଗୋଟେ ରହୁଛି 17 ମିଟର, ଆଉ ଗୋଟେ ରହୁଛି 11 ମିଟର। ଦେଖ, ଏଇଟା ବାଡ଼ ବୁଝା ହେବ ଅର୍ଥ କେଉଁଠି ବୁଝା ହେବ? ମଝିରେ ବୁଝା ହେବ କି ତା ଚାରିପଟରେ ବୁଝା ହେବ? ଚାରିପଟେ ବୁଝା ହେବ ଅର୍ଥ କ'ଣ? ପରିସୀମା ବାହାରିବ। ପରିସୀମା କେମିତି ବାହାରିବ? ଟୋଟାଲ୍ ସବୁ ଯେତିକି ଅଛି, 11 ମିଟର, 15 ମିଟର, 1200, ଟୋଟାଲ୍ ମିଶାଇ ଦେବ, ତା ପରିସୀମା ପାଇଯିବ। ପ୍ରଶ୍ନ ରହୁଛି, ଏ ଯେଉଁ ବାଡ଼ ବୁଝିଲା ମାନେ ଖର୍ଚ୍ଚ ନିହାତି ଅଛି। ମିଟର ପିଛା ଖର୍ଚ୍ଚ ହେଉଛି 6 ଟଙ୍କା। ଟୋଟାଲ୍ ଯେତିକି ପରିସୀମା ପାଇଥିବ, ସେଥିରେ 6 ଟଙ୍କା ଗୁଣି ଦେଲେ ପାଇଯିବ। ଧାରା ଖର୍ଚ୍ଚ ଦେଖ, ଏଇଭଳି ହେବ। ଲେଖିଦେବ, ଚତୁର୍ଭୁଜାକୃତି ଜମିର ପରିସୀମା ସମାନ, ଲେଖିଦେବ ପ୍ରଥମେ 11 ମିଟର ଯୁକ୍ତ ଏଇଟା 15 ଅଛି, 15 ମିଟର, ଏଇଟା 12 ଅଛି। ଆମେ କି ସୂତ୍ର ନାହିଁ ନା, ଖାଲି ମିଶେଇଦେବା। 12 ମିଟର ଯୁକ୍ତ 17 ମିଟର, ଟୋଟାଲ୍ ମିଶେଇ ଦେଲେ ପାଇଯିବା ଆମେ 5 7 7 9 4 9 5 14 1 15, 15 5 ନେଲା 1 1 2 2 3 4 5, 55 ମିଟର। କେତେ ଆମର ହେଇଗଲା? 55 ମିଟର। ପରିସୀମା ପାଇଗଲେ। ପ୍ରଶ୍ନ ରହୁଛି, 1 ମିଟର ବାଡ଼ ବୁଜିବା ପାଇଁ ଖର୍ଚ୍ଚ ହୁଏ କେତେ ଟଙ୍କା ଖର୍ଚ୍ଚ ହେଉଛି? 6 ଟଙ୍କା ଖର୍ଚ୍ଚ ହୁଏ ସମାନ 6 ଟଙ୍କା। ତାପରେ ଲେଖିଦେବ, 55 ମିଟର ବାଡ଼ ବୁଜିବା ପାଇଁ ଖର୍ଚ୍ଚ ହେବ, ହୁଏ, ଖର୍ଚ୍ଚ ହେବ ସମାନ 55 ଗୁଣନ 6 ସମାନ 55ରେ 6 ଗୁଣ ଦେବ, ପାଇଯିବ ଆମର କେତେ? 330 ଟଙ୍କା। ତାପରେ ଅତଏବ ମୋଟ 330 ଟଙ୍କା ଖର୍ଚ୍ଚ ହେବ। ବୁଝିପାରିଲ? 4 ନମ୍ବର, 5 ନମ୍ବର ଭଲ 4 ନମ୍ବର ଦେଖିନିଅ ଏବଂ ସବୁ ସ୍କ୍ରିନସଟ୍ କରି ରଖିନିଅ। 5 ନମ୍ବରରେ ରହିଛି, 3 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଆୟତାକୃତି ବିଶିଷ୍ଟ ଟେବୁଲର ଉପରିଭାଗର ଦୈର୍ଘ୍ୟ ପ୍ରସ୍ଥ 3 ଓ ମିଟର 1 ମିଟର 50 ସେମି। ଗୋଟେ 3 ମିଟର ଆଉ ଗୋଟେ ଅଛି 1 ମିଟର 50 ସେମି। ଏହା ଚାରିପଟେ ସରୁ ରଙ୍ଗୀନ ଝାଲେରି ଲଗାଯିବ। କେତେ ମିଟର ଦୈର୍ଘ୍ୟର ରଙ୍ଗୀନ ଝାଲେରି ଲାଗିବ? ତ ଯେଉଁ ଟେବୁଲଟା ଆମର ଅଛି, ଯେଉଁ ଟେବୁଲ ତା ଦୈର୍ଘ୍ୟ ରହୁଛି 3 ମିଟର ଆଉ ପ୍ରସ୍ଥ ରହୁଛି 1 ମିଟର 50 ସେମି। ଦେଖ, ଇଏ ମିଟରକୁ ଏ ସେମି ଅଛି, ତେମେ ଆମେ କ'ଣ କରିବା? ଏଇଟାକୁ ସେମି, ଟୋଟାଲ ସେମି କରିଦେବା। 3 ମିଟର କେତେ ସେମି? 1 ମିଟର 100 ସେମି, 3 ମିଟର 300 ସେମି। 1 ମିଟର 50 ସେମି ଯେ ପ୍ରସ୍ଥ, 150 ସେମି କଲା ପରେ ଝାଲେରି ଲାଗିବ ତ ପରିସୀମା ବାହାର କରିଦେବ। ପରିସୀମା କରିକି କେତେ ହେବ ଆମର ହେଇଯିବ, ଆମେ କେତେ କାଗଜ ଦରକାର କରିଦେବା। ଦେଖ, ଏଇଭଳି କରିବା। 5 ନମ୍ବର ଲାଗିବ, ଟେବୁଲର ଦୈର୍ଘ୍ୟ ସମାନ 3 ମିଟର ଆଉ ଆମର ପ୍ରସ୍ଥ ରହୁଛି 1 ମିଟର 50 ସେମି। ଏଠାରେ ଆମେ ପ୍ରସ୍ଥକୁ ସେମି କରିଦେବା ଆଉ ଦୈର୍ଘ୍ୟ ମଧ୍ୟ ସେମି କରିଦେବା। ସେମି ସେଣ୍ଟିମିଟର, 1 ମିଟର 100 ସେଣ୍ଟିମିଟର, 3 ମିଟର ହେବ 300, ଏକାଥର କରିଦେଉଛି 300 ସେମି। ଏଟା ଆମର ହେବ 150 ସେମି। ଏଠି କ'ଣ ବାହାର କରିବା? ଟେବୁଲର ଚାରିଧାର ପରିସୀମା। ଟେବୁଲର ପରିସୀମା ସମାନ, ଦୈର୍ଘ୍ୟ ପାଇଲେ 300, ପ୍ରସ୍ଥ ପାଇଲେ 125, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ସୂତ୍ର ଲେଖିଦେଲେ। ଦେନ୍ ଦୈର୍ଘ୍ୟ କେତେ ପାଇଛନ୍ତି? 300 ସେମି। ପ୍ରସ୍ଥ ପାଇଛନ୍ତି 150 ସେମି। ଦେନ୍ ଦୁଇ ବନ୍ଧନ ଉଠିଲେ ଗୁଣନ ହେଇଯିବ 300, ଇଏ 450 ସେମି। 450 ସେମି ଦୁଇ ଗୁଣ ଦେଲେ ଆମର ହେଲା 900 ସେମି। ସେମି ସେଣ୍ଟିମିଟର। ତାହେଲେ ଅତଏବ ଏ ନଅ, ଆମେ କିଛି ପଚାରିଛି କେତେ ମିଟର ଦରକାର। ଏ 900 ସେମି ଯିଏ 1 ମିଟର ହେଲା 100 ସେମି, 900 ସେମି ଯିଏ କେତେ ହେବ? 9 ମିଟର। 100 ମିଟର ଯେ 1 ମିଟର, 100 ସେମି ଯେ 1 ମିଟର, 900 ସେମି ଯେ 9 ମିଟର। ଅତଏବ 9 ମିଟର ରଙ୍ଗୀନ ଝାଲେରି ଲାଗିବ। ଆବଶ୍ୟକ। ତାହେଲେ 900 ସେମି ଯେ କେତେ ମିଟର? 9 ମିଟର। 9 ମିଟର ଲେଖିଦେଲେ। 900 ସେମି ଲେଖିଲେ ଚଳିବ। ପଚାଶ ପ୍ରଶ୍ନ ରହିଛି କେତେ ମିଟର, କେତେ ମିଟର ଲେଖିଦେଲେ। ଆଉ 6 ଅଛି, ଗୋଟିଏ ବର୍ଗକୃତି ବିଶିଷ୍ଟ ଟେବୁଲ ପରିସୀମା ଦେଇଛି 3 ମିଟର 20 ସେମି ହେଲେ ପ୍ରତ୍ୟେକ ବାହୁ କେତେ? ବର୍ଗକ୍ଷେତ୍ର ସବୁ ବାହୁ ସମାନ, ସବୁ ଚାରିଟା ବାହୁ ବର୍ଗକ୍ଷେତ୍ର କେତେ? ଚାରିଟା ବାହୁକୁ ମିଶେଇଲେ 300, 3 ମିଟର 20 ସେମି ବା 320 ସେମି। ତାହେଲେ ବାହୁ କେମିତି ପାଇବା? ଚାରିଟି ହରିଦେବା, ଗୋଟେ ବାହୁ ପାଇଯିବା। 6 ନମ୍ବର କଲେ ବର୍ଗାକୃତି ବିଶିଷ୍ଟ ଟେବୁଲର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ସବୁ ବାହୁ ସମାନ ଜାଣିଛନ୍ତି ସବୁ କ୍ଷେତ୍ରର। ପ୍ରଶ୍ନାନୁସାରେ ପରିସୀମା କେତେ ଦେଉଛି? ପ୍ରଶ୍ନାନୁସାରେ ଟେବୁଲର ପରିସୀମା ସମାନ 3 ମିଟର 20 ସେମି। 3 ମିଟର 20 ସେମି ଯାହା ବା 320 ସେମି ଟୋଟାଲ ଉପରେ କଲା 3 ମିଟର 100 ସେମି, ଟୋଟାଲ 320 ସେମି। ବାହୁର ଦୈର୍ଘ୍ୟ ସମାନ 320 ସେମି ହରଣ 4 ହରିଦେଲେ ପାଇବା ଆମେ 80 ସେମି। ଅତଏବ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ 80 ସେଣ୍ଟିମିଟର। 6 ନମ୍ବର କମ୍ପ୍ଲିଟ୍। ଭଲ ଭାବେ ଦେଖିନିଅ। 7 ନମ୍ବର ରହିଛି, 7 ନମ୍ବର ରହିଛି ନିମ୍ନୋକ୍ତ କେଉଁ କ୍ଷେତ୍ରରେ ପରିସୀମା ବାହାର କରିବା ଆବଶ୍ୟକ ତାହା ଲେଖିବ। କ, ଗୋଟିଏ ଚାଷ ଜମିର ଚାଷ କରାଯାଉଥିବା ସ୍ଥାନର ପରିମାଣ। ଚାଷ କରାଯାଉଛି ମାନେ ଗୋଟେ ଜମି ଅଛି, ତା ଭିତରେ ଚାଷ କରାଯାଏ ନା ଫସଲ କରାଯିବ ନା ଚାରିପଟ କରାଯିବ? ଏଇଟା କରିବା, ଏଇଟା କ'ଣ ହେବ ନା ପରିସୀମା ବାହାରିବା ସମ୍ଭବ ନୁହେଁ। ଏଇଟା ଲେଖିବ ଆବଶ୍ୟକ ନାହିଁ। ଏଇଟା ଲେଖିଦେବ କ'ଣ ଆବଶ୍ୟକ, ଟୋଟାଲ ଲେଖିଦେବ କୋଶ୍ଚିନ୍ଟାକୁ ଆବଶ୍ୟକ ନାହିଁ ଲେଖିଦେବ, ଆବଶ୍ୟକ ନାହିଁ। ଖ, ଖେଳ ପଡ଼ିଆରେ ଚାରିପଟେ ସାଇକେଲ ବୁଲେଇବା। ଖେଳ ପଡ଼ିଆ ଚାରିପଟେ ସାଇକେଲ ବୁଲେଇବା, ଏଇଟା କ'ଣ? ଏଇଟା ଆବଶ୍ୟକ, ପରିସୀମା ବାହାରି ପଡ଼ିବ, ଆବଶ୍ୟକ ଅଛି। ଗୋଟିଏ କୋଠରେ ଚଟା ମାର୍ବଲ, ମାର୍ବଲ ଭିତରେ ବିଛେଇବା, ଏଥିରେ ନାହିଁ, ଆବଶ୍ୟକ ନାହିଁ, ପରିସୀମାର ଆବଶ୍ୟକ ନାହିଁ। ଘ, ଗୋଟିଏ ଫଟୋକୁ ବନ୍ଧାଇବା ପାଇଁ ଆବଶ୍ୟକ ପଡ଼ୁଥିବା କାଠ ଦୈର୍ଘ୍ୟ ଜାଣିବା। ଫଟୋ ଯେଉଁ ବନ୍ଧା ହେଉଛି ମାନେ ଚାରିପଟ ବନ୍ଧା ହେବ, ଏଇଟା ଆବଶ୍ୟକ ଅଛି। କ'ଣ ଆବଶ୍ୟକ ଅଛି? ପରିସୀମା ଆବଶ୍ୟକ ଅଛି, ଲେଖିଦେବ। 8 ନମ୍ବର, ଯଦି 30 ମିଟର ଦୀର୍ଘ ସରୁ ଲୁହା ତାର ଖଣ୍ଡେ ଆଣି ତାକୁ ଆବଶ୍ୟକ ମତେ ବଙ୍କାଇ ନିମ୍ନଲିଖିତ ଆକୃତି ତିଆରି କରାଯାଏ, ତେବେ ସେ ଆକୃତିର ପ୍ରତ୍ୟେକ ବାହୁ ଦୈର୍ଘ୍ୟ କେତେ ହେବ? ଗୋଟେ ତାର 30 ମିଟର ଅଛି, ତା ବଙ୍କେଇକି ଗୋଟେ ବର୍ଗକ୍ଷେତ୍ର କରିବା ହେଲେ ବାହୁ ଦୈର୍ଘ୍ୟ, ପରିସୀମା ଦେଇଦେଇଛି 30, 30 ମିଟର ସରୁ ଲୁହା ତାର ଯାହା ବର୍ଗକ୍ଷେତ୍ରର ପରିସୀମା ସେଇଆ। ଚାରିଟା ବାହୁ ହେଲା 30 ହେଲେ ଗୋଟେ ବାହୁ କେମିତି ପାଇବା? ତ 30ରେ ଆମେ 4 ହଜାର ଦେଇପାରିବା। ଏଭଳି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ ପରିସୀମା ହରଣ 4। ପରିସୀମା କେତେ ରହୁଛି ଆମର? 30 ମିଟର ହରଣ 4। ତ ରଫ୍ ହରିଲେ କଟିବ ନାହିଁ, ରଫ୍ ହରିଦେବ। ଦେଖ, 30ରେ 4 ହରିଦେବ, ସାଇଡ଼୍ କରିଦେଉଛି। 30 ହରିବା, 4 ସତା 28, ହେଲେ 2, ଏଠି 10 ହିଁ ପଡ଼ିଯିବ, ଆଉ ହରଣ କରିହେବନି, ଶୂନଟା ବସେଇ ଦେଇପାରିବା। 4 ପଞ୍ଚା 20, କେତେ ହେଲା? 0 7.5। ଏଠି ଲେଖିବା କେତେ ଆମେ? ସମାନ 7.55 ମିଟର ବା 7 ମିଟର 50 ସେମି। 0.5 ମିଟର ଯାହା, 50 ସେମି ସେ, 7 ମିଟର 50 ସେମି। ଖ ନମ୍ବର ଗୋଟେ ଷଡ଼ଭୁଜ, ଷଡ଼ଭୁଜ ଛଅଟା, ଷଡ଼ଭୁଜ ଅର୍ଥ କ'ଣ? ଛଅଟା ବାହୁ। ତାହେଲେ କେମିତି ବାହାରିବ? ପରିସୀମା ହରଣ 6। ବର୍ଷ କେତେ ପାଇଲେ? 30 ହରଣ 6, ଏଇଟା କଟି ଯାଉଛି 5, ମାନେ ଏଇଟା ମିଟର ଯେହେତୁ ଅଛି 5 ମିଟର। ଗ ନମ୍ବର ସମବାହୁ ତ୍ରିଭୁଜ ବାହୁ, ସମବାହୁ ତ୍ରିଭୁଜ ତିନିଟା ବାହୁ, ତାହେଲେ କେମିତି ପାଇବା ବାହୁ? କେମିତି ପାଇବା ନା ପରିସୀମା ହରଣ 3। ପରିସୀମା 30 ମିଟର ହରଣ 3 ମିଟର ହେଲା 10 ମିଟର। ସାଙ୍ଗେ ସାଙ୍ଗେ କଟି ଯାଉଛି, ପାଇଗଲେ ଆମେ। ତେବେ ଆମର 8 ନମ୍ବର କମ୍ପ୍ଲିଟ୍। ଏହା ସହିତ 11.1 ମଧ୍ୟ ଅଭ୍ୟାସ କାର୍ଯ୍ୟ ସରିଗଲା। ଭିଡ଼ିଓ ପିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ। ଏହାପରେ ଆମେ 11.2 କରିବା।